ସେପ୍ଟେମ୍ବର 12ରୁ ଚାଲିବ ଆଉ 40 ଯୋଡ଼ା ସ୍ପେଶାଲ ଟ୍ରେନ୍। ଏନେଇ ରେଳବାଇ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତା 10 ତାରିଖଠାରୁ ଏହି ଟ୍ରେନ୍ଗୁଡ଼ିକ ପାଇଁ ବୁକିଂ ଆରମ୍ଭ ହେବ। ଓଡ଼ିଶାରୁ ଦୁଇଟି ଟ୍ରେନ୍ ଯାତ୍ରା ଆରମ୍ଭ କରିବ। ପୁରୀ ଦୁର୍ଗ ଏବଂ ପୁରୀ ଅହମ୍ମଦାବାଦ ରୁଟ୍ରେ ଦୁଇଟି ଲେଖାଏଁ ଟ୍ରେନ୍ ଚଳାଚଳ କରିବ। ବେଙ୍ଗାଲୁରୁରୁ ଗୌହାଟୀ ମଧ୍ୟରେ ଚାଲିବାକୁ ଥିବା ଟ୍ରେନ୍ ଓଡ଼ିଶା ଦେଇ ଚଳାଚଳ କରିବ। ସେହିପରି ହାୱଡ଼ା ଏବଂ ତିରୁଚିରାପଲ୍ଲୀ ମଧ୍ୟରେ ଚାଲିବାକୁ ଥିବା ଟ୍ରେନ୍ ମଧ୍ୟ ଓଡ଼ିଶା ଦେଇ ଚାଲିବ। ବର୍ତ୍ତମାନ ଦେଶରେ ଚାଲୁଛି 230ଟି ସ୍ୱତନ୍ତ୍ର ଟ୍ରେନ୍। ତେବେ କରୋନା କଟକଣା ଯୋଗୁଁ ମାର୍ଚ୍ଚ ମାସରୁ ନିୟମିତ ଟ୍ରେନ୍ ସେବା ବାତିଲ ହୋଇଥିଲା।